ଆଦିକବି ସାରଳା ଦାସଙ୍କ ଚରଣାରବିନ୍ଦରେ ଏବଂ ପ୍ରଣତି ଜଣାଉଛି ଏ ପୂର୍ଣ୍ଣିମା।
ଦିଆଯାଏ ଏବଂ ସେଇ ସମାଧି ପୀଠର ବିକାଶ କରିବା ପାଇଁ ସମାଧି ପୀଠକୁ ଆପଣମାନେ ଯିବେ।
ଓଡ଼ିଶାର ଭାଷା କବିମାନଙ୍କ ମଧ୍ୟରେ ଶୂଦ୍ରମୁନି ସାରଳା ଦାସ ସର୍ବପ୍ରଥମ କବି ଏବଂ ଏହାଙ୍କ ପୂର୍ବରୁ କୌଣସି କୌଣସି କବି ଥାଇପାରନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ କେହି ମହାଭାରତ ପରି ପ୍ରକାଣ୍ଡ ଗ୍ରନ୍ଥ ରଚନା କରିଯାଇ ନଥିଲେ, କେବଳ ଓଡ଼ିଶା ଭୂମି ନୁହେଁ ବା ଉତ୍କଳ ଭୂଖଣ୍ଡ ନୁହେଁ, ସମଗ୍ର ଭାରତବର୍ଷରେ।
ଅଛି ସେଠି କୈଳାସ ଡାକ।
ତାର କଥା ସବୁବେଳେ ସେଠି।
ସାରଳା ଦାସ ତାଙ୍କର ଏ ପ୍ରକାଣ୍ଡ ମହାଭାରତ ରଚନା କରିବା ଅବସରରେ ସିଏ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଛନ୍ତି। ଓଡ଼ିଆ ଭାଷା ଯେତେବେଳେ ବିଲୁପ୍ତ ହେବା ଅବସ୍ଥାକୁ ଆସିଯାଇଥିଲା କଳିଙ୍ଗ ଯୁଦ୍ଧୋତ୍ତର ସମୟରେ, ସେତେବେଳେ ଏ ଭାଷାକୁ ପୁନର୍ଜୀବନ ଦେଇଛନ୍ତି ସାରଳା ଦାସ। ଏଭଳି ସାରସ୍ୱତ ସାଧନାର ଅଧିକାରୀ, ଯାହାଙ୍କ ଯୋଗୁଁ ପଞ୍ଚଦଶ ଶତାବ୍ଦୀରୁ ଏପର୍ଯ୍ୟନ୍ତ ଓଡ଼ିଆ ଭାଷା ସାହିତ୍ୟ ରୁଦ୍ଧିମନ୍ତ ହୋଇ ଆସିଛି, ଅନତିକ୍ରମଣୀୟ ହୋଇ ରହିଛି।
ଶୁଭେଚ୍ଛାରୁ ଆଜି ସାରଳା ସାହିତ୍ୟ ସଂସଦ ଓଡ଼ିଶାର ସର୍ବୋତ୍କୃଷ୍ଟ, ସର୍ବୋତ୍ତମ ଏବଂ ସର୍ବବୃହତ୍ ସାହିତ୍ୟ ଅନୁଷ୍ଠାନ ରୂପେ ପରିଗଣିତ ହେବା ସହିତ ଭାରତ ବର୍ଷରେ ଦ୍ୱିତୀୟ ବୃହତ୍ ସାହିତ୍ୟ ଅନୁଷ୍ଠାନ ରୂପେ ଏଇଭଳି ମହାନ ବ୍ୟକ୍ତିମାନଙ୍କୁ ଏ ମାଟି ଜନ୍ମ ଦେଇ ଧନ୍ୟ ହୋଇଛି, ଉତ୍କଳ ଜନନୀ ଧନ୍ୟ ହୋଇଛି।
ହେଲା ସଞ୍ଚିତ କର୍ମ, ଦ୍ୱିତୀୟଟା ହେଲା ପ୍ରାରବ୍ଧ କର୍ମ ଏବଂ ତୃତୀୟଟା ହେଲା ଆଗାମୀ କର୍ମ। ସଞ୍ଚିତ କର୍ମ ହେଲା କି ଆପଣ ପୂର୍ବ ଜନ୍ମରେ କ'ଣ କରିଥିଲେ ଆଉ
ତାଙ୍କର ପ୍ରଚେଷ୍ଟାରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇପାରିଛି। ଏସବୁ ଚର୍ଚ୍ଚା କରିପାରୁଛେ ତ ଆମର ଯେଉଁ ମହିଷୀମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍ତି, ନିଶ୍ଚିତ ଯାହାଙ୍କ ପାଇଁ ଆମେ ଏଠି ଠିଆ ହେଇକରି ସାହିତ୍ୟ ବିଷୟରେ କଳ୍ପନା କରିପାରୁଛୁ।
ପଡ଼ାସାରେ ଗୋଟେ କଲେଜ କରିଛନ୍ତି, ଯେଉଁ କଲେଜ କି ଜଗତସିଂହପୁର ଅଞ୍ଚଳରେ ନାୟକରା କଲେଜ। ଗାଥା କୁହାଯାଉଛି। ଶ୍ରୀ ଚୈତନ୍ୟ ବାଲି ଉପରେ ଗଢ଼ିଥିଲେ ବୋଲି ତାର ଐତିହ୍ୟ ଦେବା ପାଇଁ ବାଲିଯାତ୍ରା କରାଯାଉଛି। ଏହା
ମରି ମରି ବଞ୍ଚିଛେ, ଏ ବଞ୍ଚିବାର ସ୍ୱାଦ କିଛି ନାହିଁ। ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ସାହିତ୍ୟକୁ ବଞ୍ଚାନ୍ତୁ, ନିଜକୁ ଜାଣନ୍ତୁ, ନିଜର ଅତୀତକୁ ଜାଣନ୍ତୁ, ଅନ୍ୟମାନଙ୍କ ସହିତ ସୌହୃଦତା ସ୍ଥାପନ କରି ସେମାନଙ୍କର ହୃଦୟ ମନକୁ ଜୟ।